ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଆଜି କ୍ରାଇମବ୍ରାଞ୍ଚ ଦୁଇ ପାଦ ଆଗକୁ ଯାଇ ସୌମ୍ୟଙ୍କ କେସ୍ରେ ଜଡ଼ିତ ଥିବା ବା ପ୍ରକୃତ ଦୋଷୀ କୁହାଯାଉଥିବା ଡିଏଫ୍ଓଙ୍କୁ କରାଯାଇଛି ଲାଇ ଡିଟେକ୍ସନ ଟେଷ୍ଟ। ତା ସହିତ ମଧ୍ୟ ମନ୍ମଥ କୁମ୍ଭକର କରାଯାଇଛି। କିନ୍ତୁ ଆକୁ ନେଇକି ବର୍ତ୍ତମାନ ଖୁସି ନାହାନ୍ତି ସୌମ୍ୟଙ୍କର ଘର ଲୋକ। ତିନି ଜଣଙ୍କୁ ସାଙ୍ଗରେ କାହିଁକି କରାଗଲାନି ଲାଇ ଡିଟେକ୍ସନ ଟେଷ୍ଟ, ସେଥିପାଇଁ ବର୍ଷିଛନ୍ତି ସୌମ୍ୟଙ୍କର ବାପା। କ୍ରାଇମବ୍ରାଞ୍ଚ ଉପରେ ରାଗ ବର୍ଷିଛନ୍ତି ସୌମ୍ୟଙ୍କର ଘର ଲୋକ। କ୍ରାଇମବ୍ରାଞ୍ଚ ସେମାନଙ୍କୁ ନ୍ୟାୟ ଦେଇପାରିବ ନାହିଁ, ଆଉ କିଛି କରିପାରିବ ନାହିଁ କ୍ରାଇମବ୍ରାଞ୍ଚ। ଲାଇ ଡିଟେକ୍ସନ ଟେଷ୍ଟ କାହିଁକି ସାଙ୍ଗରେ କରାଗଲାନି, ସାଙ୍ଗରେ କରାଯାଇଥିଲେ ବହୁତ କିଛି ସତ ବାହାରିଥାନ୍ତା ବୋଲି ସୌମ୍ୟଙ୍କ ଘର ତରଫରୁ କୁହାଯାଇଛି। 3 ଘଣ୍ଟା କାଳ ଯାକ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି, ପୁଣି ଦୋହରାଯାଇଛି କ୍ୱେଶ୍ଚନ୍, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ରିପୋର୍ଟ ଆସିପାରି ନାହିଁ। କିନ୍ତୁ ତାକୁ ନେଇ ବର୍ତ୍ତମାନ ଖୁସି ନାହାନ୍ତି ସୌମ୍ୟଙ୍କର ଘର ଲୋକ, ବହୁତ ବର୍ଷିଛନ୍ତି। ଆଉ କ୍ରାଇମବ୍ରାଞ୍ଚ ତାଙ୍କୁ କେସ୍ ଦଉ, ତାପରେ ସେମାନେ ଅଲଗା ଜାଗାକୁ ଯିବେ ବା ସିବିଆଇକୁ ଯାଆନ୍ତୁ କି ଅଲଗା ଜାଗାକୁ ଯାଆନ୍ତୁ, ସେମାନେ କେସ୍ ଲଢ଼ିବେ, ଆଉ କ୍ରାଇମବ୍ରାଞ୍ଚ ହାତରେ କେସ୍ ଲଢ଼ିବେନି ବୋଲି ସିଧା ସିଧା ମନା କରିଦେଇଛନ୍ତି ସୌମ୍ୟଙ୍କ ଘର ଲୋକ। ବିଦ୍ୟାଭାରତୀଙ୍କୁ କେବେ ହେବ ଲାଇ ଡିଟେକ୍ସନ ଟେଷ୍ଟ? କାହିଁକିନା ବର୍ତ୍ତମାନ ଯେଉଁ ଡିଏଫ୍ଓଙ୍କୁ ଲାଇ ଡିଟେକ୍ସନ ଟେଷ୍ଟ 3 ଘଣ୍ଟା କରାଯାଇଛି, ତା ସହିତ ପ୍ରଶ୍ନ ପଚରାଯାଇଛି, ବର୍ତ୍ତମାନ ସୁଦ୍ଧା କୌଣସି ତାହାର ରିପୋର୍ଟ ଆସିନାହିଁ। କ'ଣ କହିଛନ୍ତି ଡିଏଫ୍ଓ? ବର୍ତ୍ତମାନ ସଙ୍କଟ ଘାରିଲାଣି, ନ୍ୟାୟ ମିଳିବ କି ନାହିଁ? ଲାଇ ଡିଟେକ୍ସନ ଟେଷ୍ଟକୁ ନେଇକି ବର୍ତ୍ତମାନ ସୌମ୍ୟଙ୍କର ବାପା ସନ୍ଦେହ ଘେରରେ, କ୍ରାଇମବ୍ରାଞ୍ଚକୁ ସନ୍ଦେହ ଘେରକୁ ଆଣିଛି। କ୍ରାଇମବ୍ରାଞ୍ଚ ଉପରେ ବର୍ଷିଛନ୍ତି ସୌମ୍ୟଙ୍କର ବାପା। ଅପେକ୍ଷା କେତେବେଳେ ଆସିବ ତାଙ୍କର ରିପୋର୍ଟ। ଯେଉଁ ଡିଏଫ୍ଓ ଦେଇଛନ୍ତି ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି, 3 ଘଣ୍ଟା ଯାକ ଟେଷ୍ଟ କରାଯାଇଛି, କ'ଣ କହିଛନ୍ତି କ'ଣ ନାହିଁ, ନିଶ୍ଚିତ ଭାବରେ ଆଗକୁ ରିପୋର୍ଟ ଆସିଲେ ତାହା ହିଁ ସ୍ପଷ୍ଟ ହୋଇପାରିବ।